ଦୁର୍ନୀତି ଲୁଚାଇବାକୁ ବିଡିଓଙ୍କ ଦାଦାଗିରି। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ଆମେ ଦେଖାଉଛୁ ନିଛକ ସତ୍ୟ ଖବର, ଦେଖାଇଛୁ ଠୋସ୍ ପ୍ରମାଣ ସହିତ। ଆଜି ଦେଖାଇବୁ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ବିଡିଓଙ୍କ ଦାଦାଗିରି, ମନମୁଖୀ କାର୍ଯ୍ୟ ସମ୍ପର୍କରେ। ସେ ନେତା ହୁଅନ୍ତୁ କି ପ୍ରଶାସନିକ ଅଧିକାରୀ, ସମସ୍ତଙ୍କ ମୁଖା ଖୋଲିବୁ ଆଉ ଦେଖିବେ ଆପଣମାନେ କେବଳ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲ ମାଧ୍ୟମରେ। ଦୁର୍ନୀତି ଲୁଚାଇବାକୁ ଗର୍ଦ୍ଦପୁର ପଞ୍ଚାୟତ ସମିତି ବୈଠକକୁ ଗଣମାଧ୍ୟମ ପ୍ରତିନିଧି ପ୍ରବେଶ ନିଷେଧ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକରେ ପଞ୍ଚାୟତ ସମିତିର ସମ୍ମିଳନୀ କକ୍ଷରେ ପଞ୍ଚମ ସାଧାରଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ସମୟରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଗୃହକୁ ଯିବାବେଳେ ବିଡିଓ ଆଲୋକ କୁମାର ସେଠୀ ରୋକଠୋକ ଯିବା ପାଇଁ ମନା କରିଦେଇଥିଲେ, ଯାହାକୁ ନେଇ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ସମ୍ମିଳନୀ କକ୍ଷ ବାହାରେ ବିଡିଓଙ୍କ ନିଷ୍ପତ୍ତିକୁ ବିରୋଧ କରି ଅନଶନରେ ବସି ରହିଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ବ୍ଲକର କୌଣସି ଅଧିକାରୀ କିମ୍ବା ବିଡିଓ ମହାଶୟ ଧାରଣା ସ୍ଥଳକୁ ଆସିନଥିଲେ। ବିଡିଓ ମହାଶୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ମାନ ନ ଦେଇ ଅପମାନ କରିଥିଲେ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ହୋଇଛି। ଗର୍ଦ୍ଦପୁର ବ୍ଲକ ପ୍ରଶାସନ ଆବାସ ଗୃହ, ମତ୍ସ୍ୟ ବିଭାଗ ଓ ରାସନ କାର୍ଡ, ପାଇଖାନା ଏବଂ ଉନ୍ନୟନ କାର୍ଯ୍ୟର ମହାଦୁର୍ନୀତିକୁ ଲୁଚାଇବା ପାଇଁ ବିଡିଓ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ମିଳୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରାଯାଇଛି, ଏହି ସବୁ ଦିଗରେ ହୋଇଥିବା ଦୁର୍ନୀତିକୁ ତୁରନ୍ତ ତଦନ୍ତ କରି ଆଇନ ଅନୁଯାୟୀ କାର୍ଯ୍ୟପନ୍ଥା ଗ୍ରହଣ କରାଯାଉ। ବିଡିଓଙ୍କର ଏଭଳି ଦାଦାଗିରି ଓ ମନମୁଖୀ କାର୍ଯ୍ୟକୁ ମଧ୍ୟ ତଦନ୍ତ କରିବା ପାଇଁ ଜିଲ୍ଲାପାଳଙ୍କଠାରେ ସାଧାରଣରେ ଦାବି ହୋଇଛି। ଗର୍ଦ୍ଦପୁର ବ୍ଲକର 18ଟି ପଞ୍ଚାୟତରେ ପାଇଖାନା, ସୋକପିଟ୍ ଭଳି ଦୁର୍ନୀତିକୁ ସାମ୍ବାଦିକମାନେ ଲଗାତାର ଖବର ପ୍ରସାରଣ କରୁଥିବାରୁ ବିଡିଓ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଘୋର ଅସନ୍ତୋଷ ଦେଖାଦେଇଛି। ଆଗାମୀ ଦିନରେ ଏହା ଏକ ଉଗ୍ର ରୂପ ନେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସାମ୍ବାଦିକମାନଙ୍କ ପ୍ରତି ହୋଇଥିବା ଅସମ୍ମାନକୁ ଜିଲ୍ଲାପାଳ ତୁରନ୍ତ ହସ୍ତକ୍ଷେପ କରିବାକୁ ଗଣପ୍ରତିନିଧିମାନେ ଦାବି ଜଣାଇଛନ୍ତି। ନଚେତ ଆଗକୁ ଗଣମାଧ୍ୟମ ପ୍ରତିନିଧିମାନେ ବ୍ଲକ ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି। ବିଡିଓଙ୍କୁ ଏ ବିଷୟରେ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଦେଇଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।